ସ୍ଥିତ ବୁଦ୍ଧ ମନ୍ଦିର ଠାରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ନୂଆଦିଲ୍ଲୀରୁ ଓଟିଟି ପ୍ଲାଟଫର୍ମରେ ହେବାକୁ ଥିବା ଏହି ବିବାଦୀୟ ଜୟ ଜଗନ୍ନାଥ ଧାରାବାହିକ ପ୍ରସାରଣକୁ ବିରୋଧ କରିବା ସହ ଏହାକୁ ବନ୍ଦ କରାଯାଉ ବୋଲି ରାଧାବଲ୍ଲଭ ମଠର ମଠାଧୀଶ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର, ଡକ୍ଟର ହରେକୃଷ୍ଣ ଶତପଥୀ, ଡକ୍ଟର କରୁଣାକର ପ୍ରଧାନ, ଡକ୍ଟର ଅସିତ ମହାନ୍ତି, ବାସୁଦେବ ଭଟ୍ଟ, ସୁଦର୍ଶନ ନାୟକ ଏବଂ ପ୍ରଦୀପ ସାହୁ ପ୍ରମୁଖ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ବିନା ଗବେଷଣାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମ ଏବଂ ଶାସ୍ତ୍ରକୁ ବିକୃତ ଭାବରେ ଉପସ୍ଥାପନା କରିବା ଏକ ଧର୍ତ୍ତବ୍ୟ ଅପରାଧ ଅଟେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ଏହା ଉପରେ ତୁରନ୍ତ କିଛି କଠୋର ପଦକ୍ଷେପ ନେବାକୁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି ଉପସ୍ଥାପନା କରାଯାଇଥିଲା।
ତାକୁ ସେ ସଂଶୋଧିତ କରିକିରି ପ୍ରଚାର ପ୍ରସାର କରନ୍ତୁ ଏବଂ ଯଦି ସଂଶୋଧନ ନ କରନ୍ତି, ତା ଆମେ ମଧ୍ୟ ପୁଣି ସରକାରଙ୍କୁ ନିବେଦନ କରୁଛୁ, ସେ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ, ସେ ହସ୍ତକ୍ଷେପ କରନ୍ତୁ। କାରଣ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ରାଷ୍ଟ୍ର ଦେବତା ଏବଂ ଆମେ ବର୍ତ୍ତମାନ ସରକାରଙ୍କୁ ସେଥିପାଇଁ ନିବେଦନ କରୁଛୁ ଯେ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ବିକୃତ କରିକିରି ଉପସ୍ଥାପନ କରିବାକୁ ଯାଉଛନ୍ତି, ଯଥା ବିଭୁ ଅଗ୍ରୱାଲଙ୍କର ଏଇ ଯେଉଁ ସିରିଏଲ, ତାର ଯାହାକି 26 ତାରିଖରୁ ପ୍ରଚାର ପ୍ରସାର ହେବାର ଅଛି, ତା ଉପରେ ସେମାନେ ରୋକ ଲଗାନ୍ତୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ଏଥିପାଇଁ ସରକାରଙ୍କୁ ଯାହା ସାହାଯ୍ୟ କରିବାର କଥା ମଧ୍ୟ ଆମେ କରିବୁ ଏଥିରେ।
ସ୍କନ୍ଦ ପୁରାଣରେ ଲେଖାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ଆସି ଜଗନ୍ନାଥଙ୍କୁ ଦ୍ୱାପର ଯୁଗରେ ଦର୍ଶନ କରିଥିଲେ। ତେଣୁ ଏଇ ଜଗନ୍ନାଥ ଦ୍ୱାପର ଯୁଗରେ ଥିଲେ ସେ ସମୟରେ। ତେଣୁ ତାଙ୍କ ବ୍ରହ୍ମ କିପରି ଭାବରେ ଏଠି ଆସି ସ୍ଥାପିତ ହେବେ ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଶରୀର? ତେଣୁ ଏ ନିଶ୍ଚିତ ଭାବରେ ଏକ ବିବାଦୀୟ ଜିନିଷ, ଭୁଲ ତଥ୍ୟ, କାଳ୍ପନିକ ଜିନିଷ। ତେଣୁ ସେଥିରୁ ସେ ଦୂରୀଭୂତ ହୁଅନ୍ତୁ, ସଠିକ୍ ଜିନିଷ ଲୋକଲୋଚନକୁ ଆଣନ୍ତୁ।